Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ଓଡ଼ିଆ ପିଜି ନିଟ୍ ଏବଂ SSB exam ପାଇଁ question answer. Question number 1, ସମୁଦ୍ର ମନ୍ଥନ ଏକାଙ୍କିକାର ରଚୟିତା କିଏ? ସମୁଦ୍ର ମନ୍ଥନ ଏକାଙ୍କିକାର ରଚୟିତା ହେଉଛନ୍ତି ଗୋପାଳ ଛୋଟରାୟ। ନେକ୍ସଟ କ୍ୱେଶ୍ଚିନ୍, ପଦ୍ୟ ଆବୃତ୍ତି କାଳରେ ଛନ୍ଦର ଅନୁରୋଧରେ ବିଶେଷ ବିଶେଷ ସ୍ଥାନରେ ଯେଉଁ ବିରତି ନିଆଯାଏ, ତାହାର ପାରିଭାଷିକା ଶବ୍ଦ କ'ଣ? ତାହାର ପାରିଭାଷିକା ଶବ୍ଦ ହେଉଛି ଯତିପାତ। ନେକ୍ସଟ, ଓଡ଼ିଆ ଭାଷାର ପ୍ରଥମ ମାସିକ ଶିଶୁ ପତ୍ରିକାର ନାମ କ'ଣ? ଓଡ଼ିଆ ଭାଷାର ପ୍ରଥମ ମାସିକ ଶିଶୁ ପତ୍ରିକାର ନାମ ହେଉଛି ପ୍ରଭାତ। ନେକ୍ସଟ, କେଉଁ ନାଟକଟିରେ ଶ୍ରୀ ଜଗନ୍ନାଥ ଚେତନାର ପରିପ୍ରକାଶ ଘଟିଛି? ଅଭିଯାନ। ନେକ୍ସଟ କ୍ୱେଶ୍ଚିନ୍, ଉଡ଼ନ୍ତା ଥାଳିଆର ଲେଖକ କିଏ? ଉଡ଼ନ୍ତା ଥାଳିଆର ଲେଖକ ଗୋକୁଳାନନ୍ଦ ମହାପାତ୍ର। ନେକ୍ସଟ, ପଦ୍ମଚରଣ ପଟ୍ଟନାୟକ କେଉଁ କବିତା ପାଇଁ ସୁପରିଚିତ? ପଦ୍ମଚରଣ ପଟ୍ଟନାୟକ ଧଉଳି ପାହାଡ଼ କବିତା ପାଇଁ ସୁପରିଚିତ। ନେକ୍ସଟ, ଏମାନଙ୍କ ମଧ୍ୟରୁ ସବୁଜ କବି କିଏ? ସବୁଜ କବି ହେଉଛନ୍ତି ହରିହର ମହାପାତ୍ର। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାରେ ଆଦିବାସୀ ଲୋକ ସାହିତ୍ୟ ସଂଗ୍ରହର ପ୍ରଥମ ପଦକ୍ଷେପ କିଏ ନେଇଥିଲେ? ଲକ୍ଷ୍ମୀ ନାରାୟଣ ସାହୁ। ନେକ୍ସଟ, ପରୀକ୍ଷିତ ସିଂହ କେଉଁ ଉପନ୍ୟାସ ଚରିତ୍ର? ପରୀକ୍ଷିତ ସିଂହ କେଉଁ ଉପନ୍ୟାସର ଚରିତ୍ର? ପଦ୍ମମାଳା। ନେକ୍ସଟ, ଲୋକ ସାହିତ୍ୟ ଅନୁଶୀଳନରେ ପ୍ରକାର୍ଯ୍ୟ ପଦ୍ଧତି କିଏ ପ୍ରଚଳନ କରିଥିଲେ? ଭି ପ୍ରପ୍। ନେକ୍ସଟ, ଯମକରାଜ ଚଉତିଶା କି ଧରଣର ଚଉତିଶା? ଆଳଙ୍କାରିକ ଚଉତିଶା। ନେକ୍ସଟ, ଧନଞ୍ଜୟ ଭଞ୍ଜଙ୍କ କେଉଁ କାବ୍ୟକୁ ଉତ୍ସ କରି ବୈଦେହୀଶ ବିଳାସ କାବ୍ୟ ରଚିତ? ଶ୍ରୀରାମ ବିଳାସ। ନେକ୍ସଟ, ଶ୍ରୀ ଚୈତନ୍ୟଙ୍କ ଓଡ଼ିଶା ଆଗମନ କେବେ ହୋଇଥିଲା? ଓଡ଼ିଶା ଆଗମନ 1510ରେ ହୋଇଥିଲା। ନେକ୍ସଟ, କିଏ ପ୍ରଥମ ଜନ୍ମରେ କାଳିଦାସ ଥିଲେ ବୋଲି କହିଛନ୍ତି? ପ୍ରଥମ ଜନ୍ମରେ କାଳିଦାସ ଥିଲେ ବୋଲି ସାରଳା ଦାସ କହିଛନ୍ତି। ନେକ୍ସଟ, ଲକ୍ଷ୍ମୀଙ୍କରା କେଉଁ ମତ ପ୍ରଚାର କରିଥିଲେ? ଲକ୍ଷ୍ମୀଙ୍କରା ସହଜଯାନ ପ୍ରଚାର କରିଥିଲେ। ନେକ୍ସଟ, ସବୁଜ ସାହିତ୍ୟ ସମିତି କେବେ ଗଠିତ ହୋଇଥିଲା? ସବୁଜ ସାହିତ୍ୟ ସମିତି ଗଠିତ ହୋଇଥିଲା 1924ରେ। ନେକ୍ସଟ, ବଙ୍ଗବାସୀଙ୍କ ଦୃଷ୍ଟିରେ ବେଟା ରିଙ୍ଗ ଲିଡର କିଏ? ବଙ୍ଗବାସୀଙ୍କ ଦୃଷ୍ଟିରେ ବେଟା ରିଙ୍ଗ ଲିଡର ହେଉଛନ୍ତି ଫକୀର ମୋହନ ସେନାପତି। ନେକ୍ସଟ, ସୌନ୍ଦର୍ଯ୍ୟ କେଉଁ ଶ୍ରେଣୀୟ ଅବବୋଧ? ସୌନ୍ଦର୍ଯ୍ୟ ବ୍ୟକ୍ତିନିଷ୍ଠ। ନେକ୍ସଟ, ରାଧାନାଥଙ୍କ ତୁଳସୀ ସ୍ତବକରେ କେଉଁ ଦୁଇ ଋତୁର ବର୍ଣ୍ଣନା ରହିଛି? ରାଧାନାଥଙ୍କ ତୁଳସୀ ସ୍ତବକରେ ବର୍ଷା ଓ ଶରତ ଋତୁର ବର୍ଣ୍ଣନା ରହିଛି। ନେକ୍ସଟ, ଚର୍ଯ୍ୟାପଦ କେଉଁ ମସିହାରେ ନେପାଳରୁ ଉଦ୍ଧାର କରାଯାଇଥିଲା? 1926 ମସିହାରେ। ନେକ୍ସଟ, ନିତ୍ୟାନନ୍ଦ ମହାପାତ୍ରଙ୍କ ପତ୍ର ଓ ପ୍ରତିମା କେଉଁ ପର୍ଯ୍ୟାୟର ଗ୍ରନ୍ଥ? ରମ୍ୟ ରଚନା। ନେକ୍ସଟ, ସପ୍ତାଙ୍ଗ ଯୋଗ ଧାରଣମ୍ ପୁସ୍ତକରେ କେଉଁ ଯୁଗକୁ ପ୍ରାଧାନ୍ୟ ଦିଆଯାଇଛି? ସପ୍ତାଙ୍ଗ ଯୋଗ ଧାରଣାରେ ହଠ ଯୋଗକୁ ପ୍ରାଧାନ୍ୟ ଦିଆଯାଇଛି। ନେକ୍ସଟ, ମେଘନାଦ ବଧ ଗୀତିନାଟ୍ୟର ରଚୟିତା କିଏ? ଜୀବନାନନ୍ଦ, ସରି, ବୈଷ୍ଣବ ପାଣି। ନେକ୍ସଟ, ଶିଶୁ ପତ୍ରିକା ନନ୍ଦନକାନନର ସମ୍ପାଦକ କିଏ?
ଶିଶୁ ପତ୍ରିକା ନନ୍ଦନକାନନର ସମ୍ପାଦକ ହେଉଛନ୍ତି ସରଳା ପତ୍ରୀ। ନେକ୍ସଟ, ମୋ ସଂଘର୍ଷର ରଚୟିତା କିଏ? ମୋ ସଂଘର୍ଷର ରଚୟିତା ହେଉଛନ୍ତି ମହେଶ୍ୱର ଦାସ। ନେକ୍ସଟ, ଗୁରୁପ୍ରସାଦଙ୍କ ନୂତନ କବିତାର ଯୌଥ କବି ଜଣକ କିଏ? ଯୌଥ କବି ଜଣକ ହେଉଛନ୍ତି ଭାନୁଜୀ ରାଓ। ନେକ୍ସଟ, କଟକରେ ପ୍ରଦର୍ଶିତ ଓଡ଼ିଶା ଥିଏଟର୍ସ ଶେଷ ନାଟକ କ'ଣ? ଶେଷ ନାଟକ ହେଉଛି ଫଟା ଭୂଇଁ। ନେକ୍ସଟ, ମୁଦ୍ରା ରାକ୍ଷସ କି ଧରଣର ରଚନା? ଗଳ୍ପ। ନେକ୍ସଟ, ସୁରବାଳା କେତୋଟି ଏକାଙ୍କିକାର ସମାହାର? 4। ନେକ୍ସଟ, ମୟୂର ଚନ୍ଦ୍ରିକା ଗ୍ରନ୍ଥର ଲେଖକ କିଏ? ଶ୍ରୀହରି ଦାସ। ନେକ୍ସଟ, ଅଷ୍ଟାଧ୍ୟାୟୀ କେଉଁ ପ୍ରକାରର ଶାସ୍ତ୍ର? ଅଷ୍ଟାଧ୍ୟାୟୀ ବ୍ୟାକରଣ ଶାସ୍ତ୍ର। ନେକ୍ସଟ, ଶ୍ରୀଧର ସ୍ୱାମୀ କାହିଁକି ପ୍ରସିଦ୍ଧ? ଟୀକାକାର। ନେକ୍ସଟ, କେଉଁଟିର ସ୍ରଷ୍ଟା doctor Kalam? The Wings of Fire. Next, କୁଳବୃଦ୍ଧ ଭାବରେ ଓଡ଼ିଶାରେ କିଏ ପରିଚିତ? ମଧୁସୂଦନ ଦାସ। ନେକ୍ସଟ, 1922, ସରି, 1822କୁ ଓଡ଼ିଶାର ଶିକ୍ଷା ମାନଚିତ୍ରରେ କାହିଁକି ଗୁରୁତ୍ୱ ଦିଆଯାଏ? କଟକରେ ପ୍ରଥମ ଆଧୁନିକ ସ୍କୁଲ ପ୍ରତିଷ୍ଠା। ନେକ୍ସଟ, ଦୁଗ୍ଧରେ ଘୃତ ଥାଏ। ଦୁଗ୍ଧରେ କେଉଁ ଅଧିକରଣ କାରକ ସୂଚାଏ? କାଳାଧିକରଣ। କାରଣ କେଉଁଠି ଥାଏ ନା ଦୁଗ୍ଧରେ। ନେକ୍ସଟ, ସମାସ ଦ୍ୱାରା ସିଦ୍ଧ ପଦକୁ କ'ଣ କୁହାଯାଏ? ସମାସ ଦ୍ୱାରା ସିଦ୍ଧ ପଦକୁ କ'ଣ କୁହାଯାଏ? ସମାସ ଦ୍ୱାରା ସିଦ୍ଧ ପଦକୁ ସମସ୍ତ ପଦ କୁହାଯାଏ। ନେକ୍ସଟ, କେଉଁ ଅର୍ଥରେ ସ୍ମୃତି ଶବ୍ଦ ବ୍ୟବହୃତ ହୁଏ? ବେଦ। ନେକ୍ସଟ, କେଉଁ ଅର୍ଥରେ, ସରି, ଦୈବାରିକ କିପରି ଉତ୍ପନ୍ନ ହୋଇଥିଲା? ଦୈବାରିକ ଦୌ ପ୍ଲସ୍ ବୋର ପ୍ଲସ୍ ଏକ, ଅପସନ୍ ସି। ନେକ୍ସଟ, କେଉଁଟି ଶୁଦ୍ଧ ଶବ୍ଦର ରୂପ? ଆନୁଷଙ୍ଗିକ, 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 ଅପସନ୍ ଏ ଆନୁଷଙ୍ଗିକ। ନେକ୍ସଟ, କେଉଁଠି କୃଦନ୍ତ ଚିହ୍ନ? ନିଧି। ନେକ୍ସଟ, କେଉଁଠି ତଦ୍ଧିତ ପଦ? ସ୍ଥାନୀୟ। ନେକ୍ସଟ, କୁକୁର ଧାଉଡ଼ିର ଅର୍ଥ କ'ଣ? କୁକୁର ଧାଉଡ଼ିର ଅର୍ଥ ହେଉଛି ବିଶ୍ରାମ ବିହୀନ କାର୍ଯ୍ୟ। ନେକ୍ସଟ, ସ୍ୱଭାବେ ଭାବୁକ ମାନସ ଉଲ୍ଲାସୀ ଦିଗନ୍ତ ବିସ୍ତାରିତର ବାରି ରାଶି, ଏଠାରେ କେଉଁ ଅଳଙ୍କାର ହୋଇଛି? ଏଠାରେ ସ୍ୱଭାବୋକ୍ତି ଅଳଙ୍କାର। ନେକ୍ସଟ, ଓଡ଼ିଆ ଭାଗବତ କେଉଁ ବୃତ୍ତରେ ରଚିତ? ଓଡ଼ିଆ ଭାଗବତ କେଉଁ ବୃତ୍ତରେ ରଚିତ? ଗୁଜୁରୀ। ନେକ୍ସଟ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏଠାରେ କେଉଁ ଅଳଙ୍କାର ହୋଇଛି? ବୃତ୍ତାନୁପ୍ରାସ। ନେକ୍ସଟ, କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ଜୀବନର ସ୍ମୃତି ପୁସ୍ତକ? ପଥ ପୃଥିବୀ। ନେକ୍ସଟ, ଉତ୍କଳ ଦୀପିକା କେବେ ପ୍ରଥମେ ପ୍ରକାଶିତ ହୋଇଥିଲା? 1866। ନେକ୍ସଟ, କେଉଁଟି ଓଡ଼ିଶାର ସର୍ବପ୍ରଥମ ମୁଦ୍ରଣ ଯନ୍ତ୍ର? Cuttack mission press. Next, 1803ରେ ଇଂରେଜମାନେ ଯେଉଁ ଓଡ଼ିଶାକୁ ଅଧିକାର କରିଥିଲେ ତାହା ଥିଲା ମାତ୍ର 3ଟି ଜିଲ୍ଲା, ସେଗୁଡ଼ିକ ବାଲେଶ୍ୱର, କଟକ, ପୁରୀ। ନେକ୍ସଟ, ଓଡ଼ିଆ ସମାଲୋଚନାର ପ୍ରକୃତ ପରମ୍ପରା କେଉଁ ପତ୍ରିକା ଠାରୁ ଆରମ୍ଭ ହୋଇଛି ବୋଲି କୁହାଯାଏ? ଉତ୍କଳ ସାହିତ୍ୟ। ନେକ୍ସଟ, ଏ ବର୍ଷ ପ୍ରବଳ ଖରା, ଏହା କେଉଁ ପତ୍ରିକାର କାବ୍ୟ?
ବିସ୍ମୟ ସୂଚକ। ନେକ୍ସଟ, ତିରିଲା ବୁଦ୍ଧିରେ ମହାପ୍ରଭୁ ଖଣ୍ଡିଆ, ଏହା କେଉଁ ପ୍ରକାରର ବିବୃତ୍ତି? ଏହା ପ୍ରବଚନ। ନେକ୍ସଟ, ଅଶୋକଙ୍କ ଧଉଳି ଶିଳାଲେଖରେ ଉଲ୍ଲେଖିତ ତୋଷାଳୀ କେଉଁ ସ୍ଥାନ ରୂପେ ଚିହ୍ନିତ? ପୁରୀ। ନେକ୍ସଟ, ବାନପ୍ରସ୍ଥ ନାଟକ କେଉଁ ପୁରସ୍କାର ପାଇଛି? କେନ୍ଦ୍ର ସାହିତ୍ୟ ଏକାଡେମୀ। ନେକ୍ସଟ, ଜଗନ୍ନାଥ ଦାସ ଭାଗବତର କେଉଁ ସ୍କନ୍ଧ ପର୍ଯ୍ୟନ୍ତ ଅନୁବାଦ କରିଥିଲେ? 1100। ନେକ୍ସଟ, ଲକ୍ଷ୍ମୀ ପୁରାଣ ଗ୍ରନ୍ଥର ରଚୟିତା କିଏ? ଲକ୍ଷ୍ମୀ ପୁରାଣ ଗ୍ରନ୍ଥର ରଚୟିତା ବଳରାମ ଦାସ। ନେକ୍ସଟ, ଗଜପତି କପିଳେନ୍ଦ୍ର ଦେବ କେଉଁ ନାଟକ ରଚନା କରିଥିଲେ? କପିଳେନ୍ଦ୍ର ଦେବ ପରଶୁରାମ ବିଜୟ ନାଟକ ରଚନା କରିଥିଲେ। ନେକ୍ସଟ, ଉପେନ୍ଦ୍ର ଭଞ୍ଜ କେଉଁ କାବ୍ୟରେ ଗୋଟିଏ ମାତ୍ର ଛାନ୍ଦରେ ସମଗ୍ର ରାମାୟଣର ସଂକ୍ଷିପ୍ତ ସାର ବର୍ଣ୍ଣନା କରିଛନ୍ତି? ଅବନରସ ତରଙ୍ଗ। ନେକ୍ସଟ, ଗଙ୍ଗ ବଂଶାନୁଚରିତ ଚମ୍ପୁର ରଚୟିତା କିଏ? ବାସୁଦେବ ରଥ ସମଜାନୀ। ନେକ୍ସଟ, ଓଡ଼ିଶାର କେଉଁ କବି ହିନ୍ଦୀ ଭାଷାରେ ଗୁଣ୍ଡିଚା ବିଜେ ଲେଖିଥିଲେ? ବ୍ରଜନାଥ ଗଡ଼ଜାତ। ନେକ୍ସଟ, ବଳଦେବ ରଥଙ୍କ ହାସ୍ୟକଲ୍ଲୋଳ କେଉଁ ଶ୍ରେଣୀର ରଚନା? ଗଦ୍ୟ। ଚତୁର ବିନୋଦର ସମକାଳୀନ ଗଦ୍ୟ ଗ୍ରନ୍ଥ ପ୍ରସ୍ତାବ ଚିନ୍ତାମଣିର ଲେଖକ କିଏ? ନୀଳାମ୍ବର ବିଦ୍ୟାଧର। ନେକ୍ସଟ, ଫକୀରମୋହନ କେଉଁ ଗଳ୍ପକୁ ତାଙ୍କର ପ୍ରଥମ ଗଳ୍ପ ରୂପେ ଆତ୍ମଚରିତରେ କହିଛନ୍ତି? ଲଛମାନିଆ। ନେକ୍ସଟ, ରାଧାନାଥ କାହାକୁ ସମ୍ବୋଧନ କରି ଦରବାର କାବ୍ୟ ଲେଖିଛନ୍ତି? ଉତ୍କଳ ରାଜା ଓ ଜମିଦାରମାନଙ୍କୁ। ନେକ୍ସଟ, ପ୍ରଣୟର ଅଦ୍ଭୁତ ପରିଣାମର ଲେଖକ କିଏ? ମଧୁସୂଦନ ରାଓ। ନେକ୍ସଟ, ପ୍ରାଚୀନ ଉତ୍କଳ ପୁସ୍ତକର ଲେଖକ କିଏ? ଜଗବନ୍ଧୁ ସିଂହ। ନେକ୍ସଟ, ଓଡ଼ିଶାର ଭୌମକର ରାଜବଂଶ ସମ୍ପର୍କରେ ପ୍ରଥମ ଆଲୋଚକ କିଏ? ବିନାୟକ ମିଶ୍ର। ନେକ୍ସଟ, ପ୍ରଥମ ଓଡ଼ିଆ ICS officer କିଏ? ଅନିରୁଦ୍ଧ ଦାସ। ନେକ୍ସଟ, ମନେ ମନେ ଉପନ୍ୟାସର ଲେଖକ କିଏ? ରାମଚନ୍ଦ୍ର ଆଚାର୍ଯ୍ୟ। ନେକ୍ସଟ, ଓଡ଼ିଆ ଭାଷାରେ କେଉଁ ଉପନ୍ୟାସ ବହୁ ଲେଖା ଲେଖକଙ୍କ ଦ୍ୱାରା ରଚିତ? ଭୀମା ଭୂୟାଁ। ନେକ୍ସଟ, ଶଙ୍ଖ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ? ମାୟାଧର ମାନସିଂହ। ନେକ୍ସଟ, ଅଳକାପୁରୀ ଆମେରିକା ଭ୍ରମଣ ବୃତ୍ତାନ୍ତର ଲେଖକ କିଏ? ସୂର୍ଯ୍ୟକାନ୍ତ ଦାସ। ନେକ୍ସଟ, ଇଂରାଜୀ କବିତା ପାଇଁ କେଉଁ ଓଡ଼ିଆ କବି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଜୟନ୍ତ ମହାପାତ୍ର। ନେକ୍ସଟ, ଧ୍ୱନି ବିଜ୍ଞାନ ଗ୍ରନ୍ଥର ଲେଖକ କିଏ? ଗୋଲକ ବିହାରୀ ଧଳ। ନେକ୍ସଟ, ଚିତ୍ରକାବ୍ୟର ସଂଜ୍ଞା କ'ଣ? ଯେଉଁ କାବ୍ୟରେ ବନ୍ଦାଳଙ୍କାର ପ୍ରାଧାନ୍ୟ ଥାଏ। ନେକ୍ସଟ, ଓଡ଼ିଆ ଭାଷା ପୃଥିବୀରେ କେଉଁ ଭାଷା ପରିବାରର ମଧ୍ୟରେ ଅନ୍ତର୍ଭୁକ୍ତ? ଇଣ୍ଡୋ ୟୁରୋପୀୟ। ନେକ୍ସଟ, କେଉଁ ଧର୍ମର ପ୍ରଚାର ପାଇଁ ଜ୍ଞାନାରୁଣ ପତ୍ରିକା ପ୍ରକାଶ କରାଯାଇଥିଲା? ଖ୍ରୀଷ୍ଟ ଧର୍ମ। ନେକ୍ସଟ, କେଉଁ ଉପନ୍ୟାସ ପାଇଁ ସୁରେନ୍ଦ୍ର ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ନୀଳଶୈଳ। ନେକ୍ସଟ, ମୁଁ କ୍ଷେତ୍ରଜୀବୀ କାହାର ରଚନା? ଚନ୍ଦ୍ରଶେଖର ରଥ। ନେକ୍ସଟ, କେଉଁଟି ସୀତାଦେବୀ ଖାଡ଼ଙ୍ଗାଙ୍କର ରଚନା? ଅଗ୍ରଜ। ନେକ୍ସଟ, ସାହିତ୍ୟ କେବଳ ସଭାର ନୁହେଁ, ସାହିତ୍ୟ ସର୍ବଜନର ସମ୍ମିଳନୀର ଓ ହୃଦୟତାର, ଏ ଗଦ୍ୟାଂଶଟି କାହାର? ଚିତ୍ତରଞ୍ଜନ ଦାସ। ନେକ୍ସଟ, ପବିତ୍ର ମୋହନ ପ୍ରଧାନଙ୍କର ଆତ୍ମଜୀବନୀ କେଉଁଟି? ମୋ ସମୟର ଓଡ଼ିଶା। ନେକ୍ସଟ, ରସକଳାର ରଚୟିତା କିଏ? ଲୋକନାଥ ବିଦ୍ୟାଧର। ନେକ୍ସଟ, ସମ୍ବଲପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରକାଶିତ ସାହିତ୍ୟ ପତ୍ରିକାର ନାମ? ଏଟା ଆପଣମାନେ ଆନ୍ସର ଦେବେ। ନେକ୍ସଟ, କାଳପୁରୁଷ କାହାର କବିତା? ଗୁରୁପ୍ରସାଦ ମହାନ୍ତି। ନେକ୍ସଟ, ନିମ୍ନରେ ପ୍ରଦତ୍ତ ଉପନ୍ୟାସ ଗୁଡ଼ିକ ମଧ୍ୟରୁ କେଉଁ ଦୁଇଟି ଚନ୍ଦ୍ରଶେଖର ରଥଙ୍କ ରଚନା? ଅସୂର୍ଯ୍ୟ ଉପନିବେଶ ଆଉ ନବଜାତକ। ନେକ୍ସଟ, ବଙ୍ଗଳାରେ ବାରୋୟାରୀ ପୁସ୍ତକ ପରି ଓଡ଼ିଶାରେ ସବୁଜ ଯୁଗର କବିମାନଙ୍କ ଉଦ୍ୟମରେ ବାସନ୍ତୀ ଉପନ୍ୟାସ ରଚିତ ହୋଇଥିଲା। ଏହି ଉପନ୍ୟାସର ଲେଖକଙ୍କ ସଂଖ୍ୟା କେତେ? 9। ନେକ୍ସଟ, କୌଣସି ସଦୃଶ ବସ୍ତୁକୁ ଦେଖି ଆଉ ଏକ ସଦୃଶ ବସ୍ତୁ ସ୍ମୃତିପଟରେ ଦେଖାଦେଲେ କେଉଁ ଅଳଙ୍କାର ହୁଏ? ବିଭାବନା ଅଳଙ୍କାର ହୁଏ।